ବର୍ତ୍ତମାନ ଆଇପିଏଲ୍ 2023 ଚାଲିଛି। ଏହି ସମୟରେ ବିରାଟ କୋହଲିଙ୍କ ଟିମ୍ ମ୍ୟାଚ୍ ଜିତିବା ଫର୍ମରେ ଅଛି। ଏତେ ବର୍ଷରେ ଟିମ୍ ଗୋଟିଏ ବି ଟ୍ରଫି ଜିତିପାରି ନାହିଁ। କୋହଲିଙ୍କ ପ୍ରଶଂସକମାନେ ଚାହୁଁଛନ୍ତି ଯେ 2023ରେ ଆରସିବି ଟ୍ରଫି ଜିତୁ, କିନ୍ତୁ ଦଳର ପ୍ରଦର୍ଶନ ଏଥର ଠିକ୍ଠାକ୍ ଅଛି। ଅନୁଷ୍କା ତାଙ୍କ ସ୍ୱାମୀଙ୍କୁ ଓ ବିରାଟଙ୍କ ପୁରା ଟିମ୍କୁ ପ୍ରୋତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ରୁହନ୍ତି। ଏହି ସମୟରେ ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ମଙ୍ଗଳବାର ଅର୍ଥାତ୍ ଗତକାଲି ମୁମ୍ବାଇ ସହ ଆରସିବିର ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍ ଦେଖିବାକୁ ଅନୁଷ୍କା ମଧ୍ୟ ଆସିଥିଲେ। ତେବେ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଥିଲା ଯେ ବିରାଟ କୋହଲି ଖୁବ୍ ଶୀଘ୍ର ପାଭିଲିୟନକୁ ଫେରିଥିଲେ, କିନ୍ତୁ ଫାଫ ଡୁପ୍ଲେସି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ସମୟ ମଧ୍ୟରେ ଭଲ ପ୍ରଦର୍ଶନ କରିଥିଲେ, ଯାହା ମ୍ୟାଚ୍କୁ ଆଗେଇ ନେଇଥିଲେ। ମ୍ୟାଚ୍ ହାଇ ସ୍କୋରର ଥିଲା ଏବଂ 200 ରନ୍ ସ୍କୋର କରିବା ଆବଶ୍ୟକ ଥିଲା। ସେହି ସମୟରେ ଦିନେଶ କାର୍ତ୍ତିକ ଷ୍ଟ୍ରାଇକ୍ରେ ଥିଲେ, କିନ୍ତୁ ସେ ଛକା ମାରିବାକୁ ଚେଷ୍ଟା କରୁଥିଲା ବେଳେ ବଲ୍ ବାଉନ୍ସ ହୋଇଯାଇଥିଲା। ତାଙ୍କ ଭାଗ୍ୟ ଭଲ ଥିଲା ଯେ ଫିଲ୍ଡର କ୍ୟାମରନ୍ ଗ୍ରୀନ୍ କ୍ୟାଚ୍ ଧରିବା ବଦଳରେ ଛାଡ଼ି ଦେଇଥିଲେ ଏବଂ ଦିନେଶ କାର୍ତ୍ତିକ ଆଉଟ୍ ହେବାରୁ ବର୍ତ୍ତି ଯାଇଥିଲେ। ଏହା ଦେଖି ଅନୁଷ୍କା ଶର୍ମା ମଧ୍ୟ ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ ଏବଂ ଖୁସିରେ ଛିଡ଼ା ହୋଇ ତାଳି ମାରିଥିଲେ। ଦିନେଶ କାର୍ତ୍ତିକ ମଧ୍ୟ ଏହି 18ଟି ବଲ୍ରେ 30 ରନ୍ କରିଥିଲେ। ଏହା ସହିତ ସେ ଟିମ୍ର ସ୍କୋରକୁ 200 ପାଖାପାଖି ଆଣିବାରେ ମଧ୍ୟ ସାହାଯ୍ୟ କରିଥିଲେ।